ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଭେଣ୍ଡି ଖଟା। ଭେଣ୍ଡି ଖଟା ପାଇଁ ମୁଁ କିଛି ଭେଣ୍ଡି ନେଇଛି। ଚାଲନ୍ତୁ, ଭେଣ୍ଡିକି ଭଲ ଭାବରେ ଧୋଇ କାଟି ନେବା। ସବୁ ଭେଣ୍ଡିକୁ ଭଲ ଭାବରେ ଧୋଇ କାଟି ନେଇଛି। ଭେଣ୍ଡି ଗୁଡ଼ା ବୁଢ଼ା ହେଇଯାଇଥିଲା। ବୁଢ଼ା ଭେଣ୍ଡିକୁ ନ ଫିଙ୍ଗି ଏମିତି ଥରେ ଖଟା ବନେଇ ଖାଆନ୍ତୁ ବିନା ପିଆଜ ରସୁଣରେ। ଚାଲନ୍ତୁ, ଦେଖନ୍ତୁ ମୁଁ କେଉଁ କେଉଁ ପ୍ରୋସେସ୍ରେ ବନଉଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ବନେଇବେ। ଭେଣ୍ଡି ଖଟା ପାଇଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏବେ କଢ଼ା ଗରମ ହେଇଗଲାଣି, ସେଥିରେ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲା, ଏବେ ସେଥିରେ କାଟି ରଖିଥିବା ଭେଣ୍ଡିକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଭେଣ୍ଡିକୁ କିଛି ସମୟ ଘୋଡ଼େଇ ସିଝିବାକୁ ଛାଡ଼ିବା। ଘୋଡ଼ଣୀ କାଢ଼ି ଭେଣ୍ଡିକୁ ଟିକେ ଗୋଳେଇ ନେବା। ମଝିରେ ମଝିରେ ଏମିତି ଭେଣ୍ଡିକୁ ଘୋଡ଼ଣୀ କାଢ଼ି ଗୋଳଉଥିବେ, ନହେଲେ ତଳପଟୁ ପୋଡ଼ି ଯାଇପାରେ। ଘୋଡ଼ଣୀ କାଢ଼ି ଭେଣ୍ଡିକୁ ଟିକେ ଡାଙ୍ଗେଇ ନେବା। ଭେଣ୍ଡି ଅଳ୍ପ ଟିକେ ହେଇ ଆସିଲାଣି। ଏବେ ଏମିତି ଖୋଲା ରଖି ଭଲ ଭାବରେ ଟିକେ ଭାଜି ନେବା। ଏବେ ଭେଣ୍ଡି ସିଝିଗଲାଣି, ଭେଣ୍ଡି ବି ମଉଳି ଗଲାଣି। ଏବେ ସେଥିରେ ଖଟା ପାଣିକୁ ଦେଇଦେବା। ଏବେ ଟିକେ ଲୁଣ ପକାଇଦେବା। ଭେଣ୍ଡିରେ ଲୁଣ ପକାଇଥିଲେ ଦେଖିକି ଲୁଣ ପକାଇବେ। ଖଟା ପାଣି ଦିଆହେଇଛି, ସେଥିପାଇଁ ଅଳ୍ପ ଟିକେ ଚିନି ଦେଇଦେବା। ଭେଣ୍ଡି ଖଟା ଟିକେ ଖଟା ମିଠା ଲାଗିଲେ ଭଲ ଟେଷ୍ଟ ଆସିବ। ଏବେ ଖଟା ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଖଟା ପାଣି ଫୁଟିଗଲାଣି, ଆଉ ଟିକେ ଭେଣ୍ଡି ସହିତ ଖଟା ପାଣି ମିଶିବ। ଆଉ ଟିକେ ସମୟ ତାକୁ ଏମିତି ଛାଡ଼ିବା। ଭେଣ୍ଡି ଖଟା ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ଜାଗାକୁ କାଢ଼ି ନେବା। ଭେଣ୍ଡି ଖଟା ପ୍ରସ୍ତୁତ ହୋଇଯାଇଛି, ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି। ଦେଖନ୍ତୁ, ଭେଣ୍ଡି ଖଟାଟି ଏମିତି ହେଇଛି। ଭେଣ୍ଡି ଖଟା ପଖାଳ ଭାତ ସହ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଏହି ପ୍ରୋସେସ୍ରେ ଭେଣ୍ଡି ଖଟା ବନେଇ ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।